ଜାନ, ଆଉ କିଛି ଦିନ ୱେଟ୍ କର ମ।
ଏଇଟା ପବନା ପୁଅ ନାଇଁ କିରେ?
ହଁ ତ, ପବନା ପୁଅ ଭଳିଆ ଦେଖାଯାଉଛି।
କିରେ ବାପା, ଗାଁକୁ କେବେ ଆସିବୁ ରେ?
ଦା, ନମସ୍କାର।
ନମସ୍କାର, ନମସ୍କାର। ଆଉ ପାଠ ପଢା ପଢି ଚାଲିଛି?
ଚାଲିଛି।
ଆଉ ତମ ଘରେ ବାପା ମା ଭଲ?
ହଁ, ସବୁ ଭଲ ଆଉ।
ବହୁତ ଦିନ ତମ ଘରକୁ ଯାଇନି ରେ।
ହଁ।
ଆଚ୍ଛା, କଣ ପାଠ ପଢୁଛୁ?
ବ୍ୟାଙ୍କ ପାଇଁ ଟିକେ ପ୍ରିପେୟାର ଚାଲିଛି ଆଉ।
ଓହୋ, କେବେଠୁ ପ୍ରିପେୟାର କରୁଛୁ?
ହେଇଗଲାଣି ଦାଦା 6 ମାସ।
6 ମାସ ହେଇଗଲାଣି?
ହଁ ଦାଦା।
କୋଉଠି ଟ୍ରାଏ କଲୁ ନା କି ନାଇଁ?
ନାଇଁ, ନିରୁଳିଆ ଦେଖିକିନି ଘରେ ଏମିତିରେ ଟ୍ରାଏ କରୁଛି ଆଉ।
ଓହୋ, ହଉ ଯା, କୁଆଡେ ଯାଉଛୁ କୁଆଡେ?
ଯାଉଛି ଟିକେ ପ୍ରିପେୟାର କରିବା ପାଇଁ।
ହଉ ଯା।
ଯା ଯା।
କିରେ, ଏପଟେ ତ ଆମ ଗାଁ ମଶାଣିଟା।
ହଁ।
ଏପଟେ କଣ ପ୍ରିପେୟାର କରିବ ଯେ?
ତୋ କଥା ମୁଁ ବି ଜାଣିପାରୁନି।
ଯିବା ଟିକେ ଦେଖିବା କି?
ଚାଲ ଯାଉ, ଦେଖିବା କଣ କେମିତି ହଉଛି ପ୍ରିପେୟାର, ଚାଲ।
ଚାଲୁ।
ଦେଖିଦଉ।
ଦେଖିବା, ପବନା ପୁଅ ନହେଲେ ପବନରେ ଉଡଉଥିବ ଯେ। ଏଇଟା ତ କଣ? କିରେ ପୁଅ, ବ୍ୟାଙ୍କ ଚାକିରି ପାଇଁ ଏଇଭଳିଆ ପ୍ରାକ୍ଟିସ କରୁଛୁ କି?
ଏ ଟାକିର ପ୍ରାକ୍ଟିସ।
ତୁ ଗୋଟେ କାମ କରିବୁ, ଆମ ଗାଁ ବ୍ୟାଙ୍କ ଟିକେ ଯିବୁ ଯେ କେଶିୟର ତାଙ୍କର ବୁଢାଡି ଯେ ଟିକେ ପଇସା ଗଣି ପାରୁନି, ହେଲେ ଟିକେ ଗଣିଦବୁ ବୋଲେ ହବ ସେ ପ୍ରାକ୍ଟିସ। ଶଳା, ତା ବା ଏବେ ଜମି 3 ଗୁଣ୍ଠୁ ବିକିଥିଲା। ସେଇ ଯୋଉ ପଇସା ଧରିକିନା ଏଇନି ଗଣୁଛି, ଶଳା ପ୍ରାକ୍ଟିସ କରୁଛି ବ୍ୟାଙ୍କ ଆଉ।
ପବନା ପୁଅ ଉଡ଼ିବ ପବନରେ।
ପବନା ପୁଅ ପବନ କରୁଛି ଆମ ଆଗରେ ଆଉ।